Hello students, Jay Jagannath. Welcome to Lakshmi Learning. Previous current ଆଫେୟାର୍ସରେ ଆମେ ପଢ଼ିଥିଲୁ ଚନ୍ଦ୍ରଯାନ 3 ବିଷୟରେ। ଆଜି ଆମେ ପଢ଼ିବା ଆଦିତ୍ୟ L1 ବିଷୟରେ। ତ ଆଦିତ୍ୟ L1 already launch ସରିଯାଇଛି। ଯେମିତି ଚନ୍ଦ୍ରୟାନ 3ଟା ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଅଲରେଡ଼ି ସେଇଟା ସକ୍ସେସଫୁଲ୍ ହେଇସାରିଲା ପରେ, ତ ଆଦିତ୍ୟ L1 mission complete ପୂର୍ବରୁ ହିଁ ଆମେ ଫାର୍ଷ୍ଟ କ୍ଲାସ୍ଟା ନେଇଯିବା। ତ ଏ ବର୍ଷ ଯେଉଁ ଯେମିତି କହିଲି କି ଭାରତ ପାଇଁ ଏଇଟା ଗୋଟେ ହିଷ୍ଟୋରିକାଲ ମୋମେଣ୍ଟ, ଯେମିତିକି ଆମର କ'ଣ ଚନ୍ଦ୍ରଯାନ 3 ସକ୍ସେସଫୁଲ୍ ହେଲା। ଭଗବାନଙ୍କ ଦୟାରୁ ଭଗବାନ କରନ୍ତୁ ଆଦିତ୍ୟ L1 ମଧ୍ୟ ସକ୍ସେସଫୁଲ୍ ହଉ। G20 ମଧ୍ୟ ଆମ ଓଡ଼ିଶା ମାନେ ସରି ଇଣ୍ଡିଆରେ ଏଥର ହେଇଛି। ତ G20 ମଧ୍ୟ ମୁଁ କ'ଣ ୟା ପରେ ନେକ୍ସଟ କ୍ଲାସ୍ ଯେଉଁ ରହିବ ଆମର ଯେଉଁ କରେଣ୍ଟ ଆଫେୟାର୍ସ, ମୁଁ G20 ଯଦି ତୁମମାନେ ଚାହୁଁଛ ତ କହିଲେ ମୁଁ ତାକୁ ମଧ୍ୟ ପୋଷ୍ଟ କରିବି। ତ ମୋତେ ଲାଗୁଛି ହ୍ୟାଣ୍ଡ ରିଟେନ୍ ନୋଟ୍ ବୋଧେ ତୁମମାନଙ୍କୁ ସେତେ ପସନ୍ଦ ଆସୁନି, ତେଣୁ G20ଟାକୁ ମୁଁ ନିଜେ PDF ତିଆରି କରିଛି, ଯାହା ପାଇଁ ଟିକେ ଟାଇମ୍ ଲାଗୁଛି। ତ ତେଣୁ ଆଜିର କ୍ଲାସ୍ରେ ଆମେ ଆଦିତ୍ୟ L1 ପଢ଼ିବା। ଚାଲ, ୟାପରେ ମଧ୍ୟ ଏସିଆନ୍ ଗେମ୍ ବିଷୟରେ ଆମେ ଜାଣିବା। ଏସିଆନ୍ ଗେମ୍ ପରେ ଆମର ୱାର୍ଲଡ଼ କପ୍ ମଧ୍ୟ ଏ ବର୍ଷ ଭାରତରେ ହେଉଛି। ଏସିଆନ୍ ଗେମ୍ରେ ମଧ୍ୟ ଆମର ଭାରତର ପରଫର୍ମାନ୍ସ ଭଲ ରହିଛି। ତେଣୁ ଏ ବର୍ଷଟିକୁ ଆମେ ଭାରତ ପାଇଁ ଗୋଟେ ହିଷ୍ଟୋରିକାଲ ଇୟର୍ ବୋଲେ ଆମେ ସେଲିବ୍ରେଟ୍ କରିବା। ଡେରି ନକରି ଚାଲ ଷ୍ଟାର୍ଟ କରିବା ଆମର କ'ଣ ଆଦିତ୍ୟ L1। First space based Indian mission ଯେଉଁ ରହିଛି, ମାନେ ସ୍ପେସ୍ରେ ଟୁ ଷ୍ଟଡି ଦ ସନ୍, ମାନେ ସୂର୍ଯ୍ୟଙ୍କର ଅଧ୍ୟୟନ ପାଇଁ ଯେଉଁ ପ୍ରଥମ ମିଶନ ରହିଛି, ମହାକାଶ ମିଶନ, ସେଇଟା ହେଉଛି କ'ଣ ଆଦିତ୍ୟ L1। ଆଦିତ୍ୟ ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ଆମେ ଜାଣିଛୁ ଆଦିତ୍ୟ। ଦେଖ, L1 କ'ଣ କି? L1 ମାନେ ହେଉଛି କ'ଣ ଲାଗ୍ରାଞ୍ଜ ପଏଣ୍ଟ, ବୁଝିହେଲା? L1 ମାନେ ହେଉଛି ଲାଗ୍ରାଞ୍ଜ ପଏଣ୍ଟ। ଚାଲ ଆଗେ ଆମେ ବୁଝିବା L1 କ'ଣ। ଦେଖ, ଧରି ନିଅନ୍ତୁ ଏଇଟା ହେଉଛି, ଇଏ ହେଉଛନ୍ତି ଆମର ସୂର୍ଯ୍ୟ, ଇଏ ହେଉଛି ଆମର ପୃଥିବୀ। ଯେମିତି କ'ଣ ଆମ ଆର୍ଥର ମଧ୍ୟ କିଛି ଗ୍ରାଭିଟେସନାଲ ଫୋର୍ସ ରହିଛି ଆଉ ସନ୍ଙ୍କର ମଧ୍ୟ କିଛି କ'ଣ ଗ୍ରାଭିଟେସନାଲ ଫୋର୍ସ ରହିଛି, ମାନେ କ'ଣ ଗୁରୁତ୍ୱାକର୍ଷଣ ବା ମାଧ୍ୟାକର୍ଷଣ ଶକ୍ତି, ଯାହାଫଳରେ କି ସେମାନେ କ'ଣ ପ୍ରତ୍ୟେକ ଜିନିଷ ନିଜ ଆଡ଼କୁ ଆକର୍ଷିତ କରିବେ। ତ ଏମିତି ଗୋଟେ ଏଇ ଯେଉଁ ଡିଷ୍ଟାନ୍ସ ଭିତରେ ଏମିତି ଗୋଟେ ପଏଣ୍ଟ ଆସୁଛି ଯେଉଁଠିକି ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା ଆମର ନ୍ୟୁଟ୍ରାଲ ହେଇଯାଉଛି। ତ ସେଇ ଯେଉଁ ପଏଣ୍ଟଟାକୁ ଆମେ କ'ଣ କହିବା? L1 ବା ଏଲ୍ ପଏଣ୍ଟ। L1 କୁହାଯାଏ ମାନେ ଏଲ୍ ବା ଲାଗ୍ରାଞ୍ଜ ପଏଣ୍ଟ। ଟୋଟାଲ ଏମିତି ଆମର ପାଞ୍ଚଟା ଲାଗ୍ରାଞ୍ଜ ପଏଣ୍ଟ ରହିଛି, L1, L2, L3, L4 ଆଉ L5 ହେଲା। ତ ଯେଉଁ କ'ଣ ଏଇ ଯେଉଁ L1 ବା ଏଲ୍ ପଏଣ୍ଟ, ଯେଉଁ ଲାଗ୍ରାଞ୍ଜ ପଏଣ୍ଟରେ ଆମେ କ'ଣ କରିବା ନା ସୂର୍ଯ୍ୟଙ୍କ ପାଖକୁ ତ ପୁରା ତାଙ୍କର ପାଦଦେଶ ତ ଦୂରତା ତାଙ୍କ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ତେଣୁ ଏଇ ଯେଉଁ ଏଲ୍ ପଏଣ୍ଟରେ ଆମେ କ'ଣ କରିବା ନା ଆମର ଯେଉଁ ଆଦିତ୍ୟ L1କୁ ଆମେ ଏଇଠି ପ୍ଲେସ୍ କରିବା, ବୁଝିହେଲା? A satellite placed in a halo orbit, ୟାକୁ ହ୍ୟାଲୋ ଅର୍ବିଟ୍ ମଧ୍ୟ କୁହାଯାଏ। L1 ପଏଣ୍ଟକୁ ହ୍ୟାଲୋ ଅର୍ବିଟ୍ ମଧ୍ୟ କୁହାଯାଏ, ମନେ ରଖିବ। The major advantage is continuously viewing the sun without any eclipse. ଏଇଠି ରହିବା ଫଳରେ କ'ଣ ହେଉଛି ନା L1 ପଏଣ୍ଟକୁ କାହିଁକି ଦେଖ, ତମମାନେ ଭାବିକି ଦେଖ, L1 ପଏଣ୍ଟକୁ ହିଁ କାହିଁକି ଚୁଜ୍ କରାଗଲା? L1, L2, L3, L4, L5 point ରହିଛି, ଯେଉଁଥିରେ କି L4ର ଭୂମିକା କିଛି ନାହିଁ, କାହିଁକିନା ସେଟା ସୂର୍ଯ୍ୟଙ୍କର ପଛପଟକୁ ରହୁଛି। L1 point ଏଇଥିପାଇଁ ପ୍ଲେସ୍ କରାଗଲା, ଏଠି କୌଣସି ଚନ୍ଦ୍ର ଗ୍ରହଣ ବା ସୂର୍ଯ୍ୟ ପରାଗ ବିନା, କୌଣସି ଏକ୍ଲିପ୍ସ ବିନା 24 ଆୱାର ଆମେ ସୂର୍ଯ୍ୟକୁ ୱାଚ୍ କରି ହେବ। When the moon comes between earth and sun. ଆଚ୍ଛା, ଏକ୍ଲିପ୍ସ କ'ଣ? ଯେତେବେଳେ ଚନ୍ଦ୍ରଟା ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଆସିଯାଏ, ସେତେବେଳେ ଆମେ କହୁଛୁ କ'ଣ ଏକ୍ଲିପ୍ସ ଆସିଲା, ବୁଝିହେଲା? ଦେଖ, କିଛି ଏଡିସନାଲ ପଏଣ୍ଟ ମଧ୍ୟ ମୁଁ ଏଡ୍ କରିଛି, ଯେମିତିକି ଏଇଟା ଗୋଟେ ଏଡିସନାଲ ପଏଣ୍ଟ। ଦେଖ, maximum distance between sun and earth, ମାନେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଯେଉଁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ, ତାକୁ କ'ଣ କୁହାଯାଏ? ଆଫେଲିୟନ, ବୁଝିହେଲା? ବା ଅପସୌର। ଦେଖ, ଆଦି ଆଉ ଯେଉଁ କ'ଣ minimum distance between sun and earth କ'ଣ? ଉପସୌର ବା ପେରିହିଲିୟନ, ମନେ ରଖିଲା ହେଲା, ପେରିହେଲିୟନ। ଦେଖ, ଆଦିତ୍ୟ L1 ମିଶନଟା କ'ଣ କେବେ ହେଇଥିଲା? 2 ସେପ୍ଟେମ୍ବର 2023 ଦିନ 11:50 ବେଳେ। କେଉଁଠୁ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ ଲଞ୍ଚ କରାଯାଇଥିଲା। ଆଚ୍ଛା, କହିଲ ଦେଖି, ସତୀଶ ଧାୱନ ସ୍ପେସ୍ ସେଣ୍ଟର କହିଲାକୁ ତୁମମାନଙ୍କର କିଛି ମନେ ପଡ଼ୁଛି କି? ହଁ, ସତୀଶ ଧାୱନ ସ୍ପେସ୍ ସେଣ୍ଟର ମିନ୍ସ ଯେଉଁଠୁ ଆମର ଚନ୍ଦ୍ରଯାନ 3 ମଧ୍ୟ ଲଞ୍ଚ କରାଯାଇଥିଲା। ଯେମିତି କ'ଣ କହିଲେ କି ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଯେଉଁଟା ଅପସୌର ହେଲା, ଆଉ ମିନିମମ୍ ଡିଷ୍ଟାନ୍ସ ଯେଉଁଟା ସେଇଟା ହେଉଛି ଉପସୌର ବା ପେରିହେଲିୟନ। Aditya L1 has been launch with rocket, ଯେଉଁ ରକେଟ୍ରେ ସେଟା ଲଞ୍ଚ କରାଯାଇଥିଲା ସେଟା ହେଉଛି କ'ଣ PSLV XLC-57 Polar Satellite Launch Vehicle. Total weight Aditya L1 ହେଉଛି 1475 କେଜି ହେଲା। ଆଉ ଯେଉଁ ପେ ଲୋଡ଼ ତା ଭିତରେ ରହିଛି ତାର ୱେଟ୍ ହେଉଛି 244 KG. In comparison to earth, sun is ମାନେ କ'ଣ 109, 109 ଗୁଣ ବଡ଼ ହେଉଛି କ'ଣ ସୂର୍ଯ୍ୟ ବଡ଼ ହେଉଛନ୍ତି ପୃଥିବୀ ଠାରୁ। ଦ ଟେମ୍ପରେଚର ଅଫ୍ ସନ୍ ଯେଉଁଟାକୁ ଆମେ ଯେଉଁଥିରେ ଆମେ ସୂର୍ଯ୍ୟଙ୍କର ଟେମ୍ପରେଚର ମପାଯାଏ, ତାକୁ ଆମେ କ'ଣ କହୁ? ପାଇରୋମିଟର। ଏଗୁଡ଼ା ସବୁ ଏଡ଼ିସନାଲ୍ ପଏଣ୍ଟ ମନେ ରଖିବ। ତାକୁ କୁହାଯାଏ କ'ଣ? ପାଇରୋମିଟର। ବୁଝିହେଲା? Highly energetic electrons and protons are ejected in a solar flare. ମାନେ ଯେଉଁ ସୌର କିରଣ ବା ସୂର୍ଯ୍ୟ କିରଣ କରେ ନା, ହାଇ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍, ମାନେ ବହୁତ ଶକ୍ତିପୂର୍ଣ୍ଣ ପାୱାରଫୁଲ୍ ଏନର୍ଜେଟିକ୍ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ରିଲିଜ୍ ହୁଏ। Earth magnetic field protect us the earth from solar flare. ତ ଆମର ଯେଉଁ ପୃଥିବୀର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ରହିଛି, ସିଏ କ'ଣ କରେ ନା ଆମକୁ ସେଇ ଯେଉଁ ଏନର୍ଜେଟିକ୍ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ଟାରୁ ଆମକୁ ରକ୍ଷା କରେ। ସୂର୍ଯ୍ୟଙ୍କ ସର୍ଫେସ୍ର ତାପମାତ୍ରା ଏକ୍ଜାକ୍ଟଲି ତ କେହି ମାପି ପାରିନାହିଁ। ପାଇରୋମିଟର ଦ୍ୱାରା ଯେତିକି ମପାଯାଇଛି, approximately 6000 degree Celsius. The approximate speed of earth in its orbit around sun. ସୂର୍ଯ୍ୟଙ୍କର ଯେଉଁ କ'ଣ ରହିଲା ପାଖାପାଖି ଆମ ପୃଥିବୀର ଯେଉଁ କ'ଣ ବେଗ ରହିଛି କେତେ? 30 kilometre per second. ମାନେ ସୂର୍ଯ୍ୟଙ୍କ ଚାରିପଟେ ସୂର୍ଯ୍ୟ ରହିଲେ, ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ପୃଥିବୀଟା ପରିକ୍ରମଣ କରୁଛି, ଏମିତି ଏମିତି କି ବୁଲୁଛି, ତାର ଯେଉଁ ରହିଲା କ'ଣ ଆପ୍ରୋକ୍ସିମେଟ୍ ସ୍ପିଡ୍ ଯେଉଁ ଆମେ କହିବା 30 କିଲୋମିଟର ପ୍ରତି ସେକେଣ୍ଡରେ ସେ 30 କିଲୋମିଟର ଆମ ପୃଥିବୀଟା ଗତି କରୁଛି। ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ କିରଣ ଆସିକି ଆମକୁ ପହଞ୍ଚିବା ପାଇଁ ପୃଥିବୀ ପୃଷ୍ଠରେ 8 ମିନିଟ୍ 16 ସେକେଣ୍ଡ ଲାଗୁଛି। ବୁଝିହେଲା? ସୂର୍ଯ୍ୟ କେଉଁଥିରେ ତିଆରି? ସନ୍ର ସର୍ଫେସଟା ହାଇଡ୍ରୋଜେନ୍ 70% ଆଉ ହିଲିୟମ୍ ହେଉଛି 28%, ଆଉ ବାକି ଯେଉଁ 2% ରହିଲା ଅଦର ଗ୍ୟାସିୟସ୍ ସବଷ୍ଟାନ୍ସ। ବୁଝିହେଲା? ଆଦିତ୍ୟ L1 ବା L1ଟା କ'ଣ? ଲାଗ୍ରାଞ୍ଜ ପଏଣ୍ଟ ହେଲା। ଦେଖ, ଟୋଟାଲ ଆମର ପାଞ୍ଚଟା ଲାଗ୍ରାଞ୍ଜ ପଏଣ୍ଟ ରହିଛି। ତ ଦେଖ, ଲାଗ୍ରାଞ୍ଜ ପଏଣ୍ଟ କ'ଣ? A straight line drawn from the center of the sun to the center of earth at the gravitational force both are equal, known as Lagrange point. ମାନେ ସୂର୍ଯ୍ୟଙ୍କ ସେଣ୍ଟରରୁ ଯଦି ଅର୍ଥର ସେଣ୍ଟରକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟଣାଯିବ, ଯେଉଁ ପଏଣ୍ଟରେ ଦୁଇ ଜଣଙ୍କର ଗ୍ରାଭିଟେସନାଲ ଫୋର୍ସଟା ନ୍ୟୁଟ୍ରାଲ ହେଇଯିବ, ସେଇ ପଏଣ୍ଟକୁ ଆମେ L1 L ବୋଲି ଲାଗ୍ରାଞ୍ଜ ପଏଣ୍ଟ ବୋଲି କହିବା। ଆଦିତ୍ୟ L1 କେଉଁଠି? ସେଇ ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ବା L1ରେ ବା ହେଲୋ ଅର୍ବିଟ୍ ପାଖରେ ଆସିକି ତାକୁ ପ୍ଲେସ୍ କରାଯିବ। ଆଦିତ୍ୟ L1ର ମୁଖ୍ୟ ଲକ୍ଷ୍ୟ କ'ଣ? ଯେ ସେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଉପର ସ୍ତର ବା କ'ଣ ବାହାର ଆପର ଆଟମୋସ୍ଫିୟର ଯେଉଁଟା କହୁଛେ, ତାର ଷ୍ଟଡି କରିବା ହେଲା। ସେଇ ଦୁଇଟା କାହା କାହାକୁ ନେଇ ତିଆରି? କ୍ରୋମୋସ୍ଫିୟର ଆଉ କରୋନା ଡାଇନାମିକ୍ସ। ବୁଝିହେଲା? ଯେଉଁ ଷ୍ଟଡି ଅଫ୍ କ୍ରୋମୋସ୍ଫିୟର ଆଉ କରୋନାର ଯେଉଁ ହିଟିଂ ରହିଛି ବା କରୋନାର ଟେମ୍ପରେଚର କେତେ ଆଉ କ୍ରୋମୋସ୍ଫିୟର ଟେମ୍ପରେଚର କେତେ, ସେ ସବୁର ଷ୍ଟଡି କରିବା ପାଇଁ ଆଦିତ୍ୟ L1ର ଲକ୍ଷ୍ୟ ରହିଛି। ଆଉ ସୋଲାର କରୋନାର ଷ୍ଟଡି ରହିବ। ଆଉଟର ମୋଷ୍ଟ ଲେୟାର ଯେଉଁଟା ସୂର୍ଯ୍ୟଙ୍କର, ତାକୁ ଆମେ କହୁଛୁ କରୋନା। ଇନର ମୋଷ୍ଟ ଲେୟାର ଯେଉଁ ରହିଲା ସୂର୍ଯ୍ୟଙ୍କର, ତାକୁ ଆମେ କହୁଛୁ କ୍ରୋମୋସ୍ଫିୟର। ବୁଝିହେଲା? Lagrange point L1 named after Joseph Louis Lagrange. ଯେଉଁ ଲାଗ୍ରାଞ୍ଜର ନାମକରଣଟା ହେଇଥିଲା ଜଣେ ଫ୍ରେଞ୍ଚ ଇଟାଲିଆନ ସାଇଣ୍ଟିଷ୍ଟ, ଯେଉଁ ତାଙ୍କ ନାଁ ହେଉଛି ଜୋସେଫ ଲୁଇସ୍, ତାଙ୍କରି ଜୋସେଫ ଲୁଇସ୍ ଲାଗ୍ରାଞ୍ଜ, ତାଙ୍କ ହିସାବରେ ନାମକରଣ କରାଯାଇଥିଲା ସେଟା ଲାଗ୍ରାଞ୍ଜ ପଏଣ୍ଟ। ଆଦିତ୍ୟ L1କୁ ପ୍ରଥମେ କ'ଣ କୁହାଯାଉଥିଲା? ଆଦିତ୍ୟ 1 ବୋଲି କୁହାଯାଇଥିଲା। ତାପରେ ଯେତେବେଳେ ଦେଖାଗଲା ଯେ ତାକୁ ଲାଗ୍ରାଞ୍ଜ 1 ପଏଣ୍ଟରେ ପ୍ଲେସ୍ କରାଯିବ, ତାର ନାମକରଣ କ'ଣ କରାଗଲା? ଆଦିତ୍ୟ L1। ଦେଖ, India has become first country of Asia. Asia ମହାଦେଶର ଇଣ୍ଡିଆ ହେଉଛି ପ୍ରଥମ କଣ୍ଟ୍ରି ଯିଏକି ସୂର୍ଯ୍ୟ ମିଶନଟା ଲଞ୍ଚ କରିଛନ୍ତି। ବୁଝିହେଲା? Exactly after 127 days Aditya L1 will reach L1 point. ମାନେ ଦେଖ, ସେପ୍ଟେମ୍ବର ମାନେ କ'ଣ ପାଖାପାଖି 3 ମାସ 7 ଦିନ ପାଖାପାଖି ଲାଗୁଛି। ସେପ୍ଟେମ୍ବର 2ରେ ଯଦି ଆମେ ଆକୁ ଲଞ୍ଚ କରୁଛୁ, September, October, October, November, December, ଜାନୁଆରୀ, ମାନେ ନୂଆ ବର୍ଷରେ ଆମକୁ ନୂଆ ଖୁସି ଖବର ମିଳିବ ପ୍ରଭୁଙ୍କ କୃପାରୁ। There are total seven payload of Aditya L1 as follow. ଦେଖ, ଜାଣିନି ଆଉ କେଉଁ ମାନେ କ'ଣ ଟିଚର କେମିତି ପଢ଼ଉଥିବେ, କିନ୍ତୁ ଯେଉଁ ସାତଟା ପେଲୋଡ଼ ରହିଛି, କିଛି ନହେଲେ ଆମର ନଲେଜ ପାଇଁ ହେଲେ ମଧ୍ୟ ଆମେ ଚାଲ ୟାକୁ ଭଲ ଭାବରେ ଡିସ୍କସନ୍ କରିବା। VELC, SUIT ହେଲା। ଦେଖ, ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। VELC ହେଉଛି କ'ଣ? ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫ, ମାନେ ଯେଉଁଟାକି କ'ଣ କରିବ ନା ସୂର୍ଯ୍ୟର ଆଉଟର ମୋଷ୍ଟ ଲେୟାରକୁ ଷ୍ଟଡି କରିବ ହେଲା, କରୋନା ଡାଇନାମିକ୍ସକୁ। SUIT ଆମର କ'ଣ ରହିଲା? ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍। ତାର କାମ କ'ଣ? ଯେଉଁଟାକି UV image ନେବ ସୂର୍ଯ୍ୟଙ୍କ ପାଖରେ ଯେଉଁ ଆଟମୋସ୍ଫିୟର, ସେ କ'ଣ କରିବ ନା UV image ନେବ। ASPEX ଆଉ PAPA ଯେଉଁ ରହିଲା, ଦେଖ, ASPEX ର ଫୁଲ୍ ଫର୍ମ ହେଉଛି ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ ଏକ୍ସପେରିମେଣ୍ଟ, ଆଉ PAPA ହେଉଛି ପ୍ଲାଜମା ଆନାଲାଇଜର ପ୍ୟାକିଂ ଫର୍ ଆଦିତ୍ୟ। ଏ ଦୁଇଟାର କାମ କ'ଣ? ଯେଉଁ ସୋଲାର ୱିଣ୍ଡ ବା ସୂର୍ଯ୍ୟଙ୍କ ପାଖରେ ଯେଉଁ ପବନ ୱିଣ୍ଡ ଆସୁଛି, କେତେ ପାୱାରଫୁଲ୍ ଜାଣିବେ, ଯେଉଁଟାକି ଫ୍ୟୁଚରରେ ଆମେ ତାକୁ ଏବେ ମଧ୍ୟ ତାକୁ ୟୁଟିଲାଇଜ୍ କରୁଛୁ, ଆମେ ତାକୁ ସୋର୍ସ ଅଫ୍ ଏନର୍ଜି ଭାବରେ ଭଲ ଭାବରେ ୟୁଜ୍ କରିପାରିବୁ। ଆଉ SOLEX ଆଉ ହେଲ୍ ଯେଉଁ ହେଲ୍ 10S ରହିଲା, ତାର କାମ ହେଉଛି ଯେଉଁ କ'ଣ ସୂର୍ଯ୍ୟଙ୍କ ପାଖକୁ ଯେଉଁ ଏକ୍ସ ରେ ଆସୁଛି, ତା ବିଷୟରେ ଷ୍ଟଡି କରିବେ।
ବୁଝିହେଲା? ତ ଯେଉଁ ସୂର୍ଯ୍ୟଙ୍କ ପାଖକୁ ଯେଉଁ ଆଦିତ୍ୟ L1ଟାକୁ ପ୍ଲେସ୍ କରାଯାଇଛି ବା ପଠାଯାଇଛି, ତାର ଡ୍ୟୁରେସନ୍ ହେଉଛି ଆବାଉଟ୍ 5.2 ଇୟର୍ସ। ଯେଉଁ Chief Scientist of ISRO Aditya L1 mission ହେଉଛି ବି ଶଙ୍କର ସୁବ୍ରମଣ୍ୟନ କେ, ଡକ୍ଟର ବି ଶଙ୍କର ସୁବ୍ରମଣ୍ୟନ କେ। ଠିକ୍ ଅଛି। ପ୍ରୋଜେକ୍ଟ ଡିରେକ୍ଟର ହେଉଛନ୍ତି ନିଗାର ସାହାଜୀ ଆଉ ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ହେଉଛନ୍ତି ତାଙ୍କର ଗାୟତ୍ରୀ ମଲହୋତ୍ରା। ବୁଝିହେଲା? ଦେଖ, ଚିଫ୍ ମୁଖ୍ୟ ବୈଜ୍ଞାନିକ ହେଉଛନ୍ତି ଶଙ୍କର ସୁବ୍ରମଣ୍ୟନ କେ, ପ୍ରୋଜେକ୍ଟର ଯେଉଁ ନିର୍ଦ୍ଦେଶକ ହେଉଛନ୍ତି ନିଗାର ସାହାଜୀ ଆଉ ପ୍ରୋଜେକ୍ଟର ଯେଉଁ ମ୍ୟାନେଜ କରୁଛନ୍ତି ସିଏ ହେଉଛନ୍ତି ଗାୟତ୍ରୀ ମଲହୋତ୍ରା। ବୁଝିହେଲା? ତ ଏତିକି ତମମାନଙ୍କ ପାଇଁ ରହିଲା ଯେଉଁ ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା। ଆଉ ବାକି ମୋତେ ଲାଗୁଛି ଯେତେବେଳେ ନୂଆ ବର୍ଷରେ ଆମକୁ ନୂଆ ଖବର ମିଳିବ, ଭଗବାନଙ୍କ ଦୟାରୁ ସୂର୍ଯ୍ୟର ମାନେ କ'ଣ ଆଦିତ୍ୟ L1ର ସଫଳତା ପୂର୍ବକ L1 point ତାକୁ ପ୍ଲେସ୍ କରାଯାଇଛି, ସେତେବେଳେ ବାକି ଆମେ ପଢ଼ିବା। ଠିକ୍ ଅଛି। ତ ଯଦି ଏ କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ମୋତେ କମେଣ୍ଟରେ ଜଣାଇବ ଯେ G20 ଉପରେ ତୁମମାନେ କ୍ଲାସ୍ ଚାହୁଁଛ କି ନାହିଁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।